ମନକୁ ବଶ କରିବା ଆମେ କେମିତି? ସମସ୍ତେ କହନ୍ତି, ମୋର ମନ କେମିତି ବଶ ହେବ? ଦେଖନ୍ତୁ ଆଜ୍ଞା, ମନକୁ ବଶ କରିବାର କେବଳ ଦୁଇଟି ଉପାୟ ଭଗବାନ ଗୀତାରେ କହିଛନ୍ତି। ଗୋଟେ ହେଉଛି କ'ଣ? ବୈରାଗ୍ୟ। ଆଉ ଗୋଟେ ହେଉଛି ଅଭ୍ୟାସ। ଅଭ୍ୟାସ କଲେ ଆଉ ବୈରାଗ୍ୟ ଧାରଣ କଲେ ଆମେ ନିଶ୍ଚିତ ଭାବରେ ନିଜର ମନକୁ ଆମେ ବଶ କରିପାରିବା। ଦେଖନ୍ତୁ, ଆପଣ କହିବେ, ଅଭ୍ୟାସ ଆମେ କେମିତି କରିବୁ? ଆମ ମନ ବାର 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 ଖରାପ ଶକ୍ତି ଆଡ଼କୁ ଯାଉଛି। ଆମେ ସେଇଠୁ ଅଭ୍ୟାସ କରିକି ମନକୁ ବାର ବାର ଭଗବାନଙ୍କ ଚିନ୍ତନ ଲଗେଇବା, ଏଇଟାକୁ ଅଭ୍ୟାସ। ଆଉ ବୈରାଗ୍ୟ କାହାକୁ କହୁଛନ୍ତି ନା, ବୈରାଗ୍ୟ ଅର୍ଥ ହେଉଛି ଆମେ ସଦାବେଳେ ଭଗବାନଙ୍କ ଶରଣରେ ଆମେ ରହିବା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ଆଉ ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି ତୃତୀୟ ଅଧ୍ୟାୟର 43 ନମ୍ବର ଶ୍ଳୋକ। ଆଉ 43 ନମ୍ବର ଶ୍ଳୋକରେ କିଛି ବ୍ୟାଖ୍ୟା କରାଯାଇଛି। ଭଗବାନ ଶ୍ରୀକୃଷ୍ଣ କିଛି କଥା ଅର୍ଜୁନକୁ କହିଛନ୍ତି। ଏବେ ଆମେ ପଢ଼ିବା। ଆଉ ସେ ଗୀତା ଜ୍ଞାନକୁ ଶୁଣିକି ଆପଣମାନେ ନିଜର ମନ ଆଉ ଆତ୍ମାକୁ ପବିତ୍ର କରିବେ, ଆଉ ଆମେ ମଧ୍ୟ ପଢ଼ିକି ନିଜକୁ ଧନ୍ୟ ମନେ କରିବୁ। ସବୁ ଭଗବାନଙ୍କର କୃପା। ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। 43 ନମ୍ବର ଶ୍ଳୋକ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଆମେ ଆରମ୍ଭ କରିବା। କେତେ ନମ୍ବର? 43 ନମ୍ବର ଶ୍ଳୋକ। ଦେଖନ୍ତୁ କ'ଣ ଲେଖା ହେଲା ନା, ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନଃ ଜହି ଶତ୍ରୁଂ ମହାବାହୋ କାମରୂପଂ ଦୁରାସଦମ୍। ଏଇ ଯେଉଁ ୱାର୍ଡଟି କୁହାଗଲା ବା ଶ୍ଳୋକଟି କୁହାଗଲା, ଆର ମିନିଂ କ'ଣ ଲେଖା ହେଇଛି ଦେଖନ୍ତୁ। ଏବଂ, ଏବଂ ଅର୍ଥ ହେଉଛି ଏହିପରି ଭାବରେ, ବୁଦ୍ଧେ, ବୁଦ୍ଧେ ହେଉଛି ବୁଦ୍ଧି ଠାରୁ, ପରମ ହେଉଛି ମହତ, ଅର୍ଥାତ୍ ସୂକ୍ଷ୍ମ, ବଳବାନ ଏବଂ ଅତ୍ୟନ୍ତ ଶ୍ରେଷ୍ଠ ଆତ୍ମାକୁ ବୁଝାଏ ପରମ ଅର୍ଥ। ବୁଦ୍ଧ ହେଉଛି ଜାଣି, ଆତ୍ମନା ହେଉଛି ବୁଦ୍ଧି ଦ୍ୱାରା, ଆତ୍ମାନମ ମନକୁ, ସଂସ୍ତଭ୍ୟ ବଶ କରି, ମହାବାହୁ ହେ ମହାବାହୁ, କାମରୂପମ କାମରୂପୀ, ଦୁରାସଦମ ଦୁର୍ଜୟ, ଶତ୍ରୁ ହେଉଛି ଶତ୍ରୁକୁ, ଜୟୀ ହେଉଛି ମାରିଦିଅ। ଦେଖନ୍ତୁ କ'ଣ କହୁଛନ୍ତି ନା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଏହିପରି ଭାବରେ ଆତ୍ମାକୁ ବୁଦ୍ଧି ଠାରୁ ମହତ ଅର୍ଥାତ୍ ସୂକ୍ଷ୍ମ, ବଳବାନ ଓ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି ଏବଂ ବୁଦ୍ଧି ଦ୍ୱାରା ମନକୁ ବଶ କରି ହେ ମହାବାହୁ, ତୁମେ ଏହି କାମରୂପୀ ଦୁର୍ଜୟକୁ ଶତ୍ରୁକୁ, ଦୁର୍ଜୟ ଶତ୍ରୁକୁ ମାରିଦିଅ। କ'ଣ କହୁଛନ୍ତି ନା, ଆତ୍ମାକୁ ବୁଦ୍ଧି ଠାରୁ ମହତ। ଦେଖନ୍ତୁ, କହୁଛନ୍ତି ଆତ୍ମାକୁ ବୁଦ୍ଧିଠାରୁ, ବୁଦ୍ଧିଠାରୁ ଆତ୍ମା ହେଉଛି ଶ୍ରେଷ୍ଠ ବା ମହତ। ଆଉ ବୁଦ୍ଧିଠାରୁ ମନକୁ ବଶ କରି, ମାନେ ବୁଦ୍ଧି ଦ୍ୱାରା ମନକୁ ବଶ କରି। ଆମେ ମନକୁ କେମିତି ବଶ କରିବା? ନିଜର ବୁଦ୍ଧି ଦ୍ୱାରା। ଆମେ ବୁଦ୍ଧି ପ୍ରୟୋଗ କରି ମନକୁ ବଶ କରିକି ଆମେ କାମ ରୂପକ ଶତ୍ରୁକୁ ମାରିଦେବା ପାଇଁ, ମାରିଦେବା ଉଚିତ। ସଦାବେଳେ ପାଇଁ ଆମ ଭିତରେ ଯେଉଁ କାମ ଉତ୍ପନ୍ନ ହେଉଛି, ଆମ ଭିତରେ ଯେଉଁ କାମ ରୂପୀ ଶତ୍ରୁ ସଦାବେଳେ ଉଙ୍କି ମାରୁଛି, ଆମେ ତାକୁ କେମିତି ନାଶ କରିବା ନା, ନିଜର ବୁଦ୍ଧି ଦ୍ୱାରା ମନକୁ ନିୟନ୍ତ୍ରଣ କରିକି କାମରୂପୀ ଶତ୍ରୁକୁ ସମ୍ପୂର୍ଣ୍ଣ ପାଇଁ ମାରିଦେବା ଉଚିତ। ତେବେ ଯାଇକି ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଯୋଦ୍ଧା ହୋଇପାରିବା। କିଏ କହୁଛନ୍ତି ନା, ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନକୁ କହୁଛନ୍ତି। ତାପରେ ଦେଖନ୍ତୁ, ଏଠାରେ ଆତ୍ମାକୁ ବୁଦ୍ଧିଠାରୁ ଶ୍ରେଷ୍ଠ ବୋଲି ଜାଣି କାମକୁ ମାରିବା ପାଇଁ କହିବାର ଅଭିପ୍ରାୟ କ'ଣ ଆସିଲା ନା, ଉତ୍ତର କ'ଣ ଲେଖା ହେଇଛି? ମନୁଷ୍ୟର ଜ୍ଞାନ ଅନାଦି କାଳରୁ ଅଜ୍ଞାନ ଦ୍ୱାରା ଆବୃତ ହୋଇଛି। ଦେଖନ୍ତୁ, ମଣିଷର ଜ୍ଞାନ ଅଜ୍ଞାନ ଦ୍ୱାରା ଆବୃତ ହୋଇଛି। ତେଣୁ ସେ ନିଜର ଆତ୍ମସ୍ୱରୂପକୁ ଭୁଲି ଯାଇଛି। ସ୍ୱୟଂ ସବୁଠାରୁ ଶ୍ରେଷ୍ଠ ହୋଇ ମଧ୍ୟ ନିଜର ଶକ୍ତିକୁ ଭୁଲି କାମରୂପକ ଶତ୍ରୁର ବଶ ହୋଇ ରହିଯାଇଛି। ଲୋକ ପ୍ରସିଦ୍ଧରୁ ଏବଂ ଶାସ୍ତ୍ରମାନଙ୍କରୁ ଶୁଣି ମଧ୍ୟ ଲୋକେ ଆତ୍ମାକୁ ସବୁଠୁ ଶ୍ରେଷ୍ଠ ବୋଲି ମାନୁନାହାନ୍ତି। ଯଦି ଆତ୍ମସ୍ୱରୂପକୁ ଭଲ ଭାବରେ ବୁଝିପାରିବେ, ତେବେ ରାଗ ରୂପକ କାମ ଅତି ସହଜରେ ନାଶ ପାଇଯିବ। ଅତଏବ ଆତ୍ମସ୍ୱରୂପକୁ ଭଲ ଭାବରେ ଜାଣିବା ହିଁ ଏହାକୁ ମାରିବା ପ୍ରଧାନ ଉପାୟ। ତେଣୁ ଭଗବାନ ଆତ୍ମାକୁ ବୁଦ୍ଧିଠାରୁ ମଧ୍ୟ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି ଆମକୁ ଜାଣି କାମକୁ ମାରିବା ପାଇଁ କହିଛନ୍ତି। ଆତ୍ମତତ୍ତ୍ୱ ଅତ୍ୟନ୍ତ ଗୂଢ଼। ମହାପୁରୁଷମାନଙ୍କ ଦ୍ୱାରା ବୁଝାଇ ଦିଆଗଲେ ମଧ୍ୟ କେବଳ କୌଣସି ସୂକ୍ଷ୍ମଦର୍ଶୀ ମନୁଷ୍ୟ ଏହାକୁ ବୁଝିବାକୁ ସକ୍ଷମ ହୋଇପାରେ। ତାପରେ ଦେଖନ୍ତୁ, ସମସ୍ତ ଭୂତଙ୍କ ମଧ୍ୟରେ ଛପି ରହିଥିବା ଏହି ଆତ୍ମା ଲୋକମାନଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। କେବଳ ସୂକ୍ଷ୍ମଦର୍ଶୀ ପୁରୁଷ ଅତ୍ୟନ୍ତ ତୀକ୍ଷ୍ଣ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଆତ୍ମାକୁ ପ୍ରତ୍ୟକ୍ଷ ଦେଖିପାରନ୍ତି। ଏଠି କହିଛନ୍ତି, ମହାପୁରୁଷମାନେ ବୁଝେଇଲେ ମଧ୍ୟ କିଛି ଲୋକ ଅଛନ୍ତି ଆତ୍ମାକୁ ବୁଝିବାକୁ ନାରାଜ। ଆତ୍ମା ସବୁଠୁ ବଳବାନ ବୋଲି ସେମାନେ ବୁଝନ୍ତି ନାହିଁ। ଯଦି ଆତ୍ମା ସବୁଠୁ ବଳବାନ, ତାହେଲେ ଆମେ କେମିତି କାମ ଦ୍ୱାରା ପରାଜୟ ହୋଇପାରିବା? କେମିତି କାମ ଆମକୁ ଜୟ କରିପାରିବ? ଆମେ ତ କାମକୁ ନାଶ କରିପାରିବା ନା, କାହିଁକିନା ଆମେ ସବୁଠୁ ବଳବାନ। ଆମର ଶକ୍ତିକି ଆମେ ଜାଣିପାରୁନାହାନ୍ତି। ଯେତେବେଳେ ଆମର ଶକ୍ତିକି ଆମେ ନିଜେ ଜାଣିପାରିବା, ଅନୁଭବ କରିପାରିବା, ତ ଆମକୁ କାମ, କ୍ରୋଧ, ହିଂସା, ମୋହ, ମାୟା କେହି ବି ପରାସ୍ତ କରିପାରିବେ ନାହିଁ। ତ ଆମେ ଆମର ଶକ୍ତିକୁ କେମିତି ଜାଣିବା? ଆମେ ଆମର ବଳକୁ କେମିତି ପରଖିବା? କେବଳ ଆଧ୍ୟାତ୍ମିକ ଦ୍ୱାରା, କେବଳ ଭଗବାନଙ୍କର ଭକ୍ତି ଦ୍ୱାରା। ତେଣୁ କରିକି ସଦାବେଳେ ମନେ ରଖନ୍ତୁ, ଗୀତା ପଢ଼ନ୍ତୁ, ଭଗବାନଙ୍କର ସ୍ମରଣ କରନ୍ତୁ, ଆପଣଙ୍କର ବଳ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଯିବ। ତାପରେ ଦେଖନ୍ତୁ, ଏଠାରେ କେଉଁ କାରଣରୁ ଆତ୍ମା ନାମର ଅର୍ଥ ମନ ଓ ଆତ୍ମନାର ଅର୍ଥ ବୁଦ୍ଧି କରାଯାଇଛି ନା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଜୀବ ଏହି ସମସ୍ତ ବାଚକ ହେଉଛି ଆତ୍ମା। ଦେଖନ୍ତୁ, ଆତ୍ମାର ସ୍ୱରୂପ କ'ଣ କୁହାଗଲା ନା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଜୀବ ଏହି ସମସ୍ତଙ୍କର ବାଚକ ହେଉଛି ଆତ୍ମା। ସେମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଇନ୍ଦ୍ରିୟମାନଙ୍କୁ ବଶ କରିବାକୁ 41 ଶ୍ଲୋକରେ କୁହାଯାଇଛି। ଶରୀରକୁ ତ ଇନ୍ଦ୍ରିୟମାନଙ୍କର ଅନ୍ତର୍ଗତ ବୋଲି ଗଣାଯାଏ। ଜୀବାତ୍ମା ତ ସ୍ୱୟଂ ବଶକାରୀ ଅଟେ। ବର୍ତ୍ତମାନ ବାକି ରହିଲା ମନ ଓ ବୁଦ୍ଧି। ବୁଦ୍ଧିକୁ ମନଠାରୁ ବଳବାନ ବୋଲି କୁହାଯାଇଛି। ତେଣୁ ବୁଦ୍ଧି ଦ୍ୱାରା ମନକୁ ବଶ କରାଯାଇପାରେ। ତେଣୁ ଆତ୍ମା ନାମର ଅର୍ଥ ମନ ଓ ଆତ୍ମାର ଅର୍ଥ ବୁଦ୍ଧି କୁହାଯାଇଛି। ଦେଖନ୍ତୁ, ତାପରେ ଆଉ ଗୋଟେ ପ୍ରଶ୍ନ କ'ଣ ଆସିଲା ନା ବୁଦ୍ଧି ଦ୍ୱାରା ମନକୁ ବଶ କରିବାର ରୀତି କ'ଣ? କେମିତି ଆମେ ବୁଦ୍ଧି ଦ୍ୱାରା ନିଜର ମନକୁ ବଶ କରିପାରିବା? ତାର ଉତ୍ତରରେ କ'ଣ କୁହା ଦେଖନ୍ତୁ ନା ଭଗବାନ ଷଷ୍ଠ ଅଧ୍ୟାୟରେ ମନକୁ ବଶ କରିବାର ଦୁଇଟି ଉପାୟ କହିଛନ୍ତି, ଯଥା ଅଭ୍ୟାସ ଓ ବୈରାଗ୍ୟ। ମନକୁ ବଶ କରିବା ଆମେ କେମିତି? ସମସ୍ତେ କହନ୍ତି ମୋର ମନ କେମିତି ବଶ ହେବ? ଦେଖନ୍ତୁ ଆଜ୍ଞା, ମନକୁ ବଶ କରିବାର କେବଳ ଦୁଇଟି ଉପାୟ ଭଗବାନ ଗୀତାରେ କହିଛନ୍ତି। ଗୋଟେ ହେଉଛି କ'ଣ? ବୈରାଗ୍ୟ, ଆଉ ଗୋଟେ ହେଉଛି ଅଭ୍ୟାସ। ଅଭ୍ୟାସ କଲେ ଆଉ ବୈରାଗ୍ୟ ଧାରଣ କଲେ ଆମେ ନିଶ୍ଚିତ ଭାବରେ ନିଜର ମନକୁ ଆମେ ବଶ କରିପାରିବା। ଦେଖନ୍ତୁ, ଆପଣ କହିବେ ଅଭ୍ୟାସ ଆମେ କେମିତି କରିବୁ? ଆମ ମନ ବାର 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 ଖରାପ ଶକ୍ତି ଆଡ଼କୁ ଯାଉଛି। ଆମେ ସେଇଠୁ ଅଭ୍ୟାସ କରିକି ମନକୁ ବାର ବାର ଭଗବାନଙ୍କ ଚିନ୍ତନ ଲଗେଇବା, ଏଇଟାକୁ ଅଭ୍ୟାସ। ଆଉ ବୈରାଗ୍ୟ କାହାକୁ କହୁଛନ୍ତି ନା ବୈରାଗ୍ୟ ଅର୍ଥ ହେଉଛି ଆମେ ସଦାବେଳେ ଭଗବାନଙ୍କ ଶରଣରେ ଆମେ ରହିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କର ନାମ ଜପ କରିବା ସଦାବେଳେ। ନୁହେଁ ଯେ ଆଜି କରିବା, କାଲିକି ରହିଯିବା, ପରଦିନ କରିବା, ସେମିତି ନାହିଁ, ସବୁଦିନ କରିବା, ସେଇଟା କୁହାହେଉଛି ବୈରାଗ୍ୟ। ତେଣୁକରି ଦୁଇଟି ଉପାୟ କୁହାଗଲା, ଅଭ୍ୟାସ ଆଉ ବୈରାଗ୍ୟ ବଳରେ ଗୋଟେ ମନୁଷ୍ୟ ତାର ମନକୁ ବଶ କରିପାରିବ। ବର୍ଷା ପ୍ରବଳ ହେଲାଣି। ତାପରେ କ'ଣ କହୁଛି ନା ପ୍ରତ୍ୟକ୍ଷ ଇନ୍ଦ୍ରିୟ ବିଷୟରେ ମନୁଷ୍ୟର ସ୍ୱାଭାବିକ ରାଗ ଦୋଷ ରହିଥାଏ। ବିଷୟମାନଙ୍କର ସହିତ ଇନ୍ଦ୍ରିୟମାନଙ୍କର ସମ୍ବନ୍ଧ ହେବା ସମୟରେ ଯେତେବେଳେ ରାଗ ଦ୍ୱେଷର ଅବସର ଆସେ, ସେତେବେଳେ ସାବଧାନ ପୂର୍ବକ ବୁଦ୍ଧି ଦ୍ୱାରା ବିଚାର କରି ରାଗ ଦ୍ୱେଷର ବଶ ନ ହେବାକୁ ଚେଷ୍ଟା କଲେ ଧୀରେ ଧୀରେ ରାଗ ଦ୍ୱେଷ କମ୍ ହୋଇ ଶେଷରେ ନଷ୍ଟ ହୋଇଯାଏ। ଦେଖନ୍ତୁ, ଏଠି ଅଭ୍ୟାସ କଥା କେମିତି କୁହାଗଲା ନା ଯେତେବେଳେ ରାଗ ଦ୍ୱେଷର ଅବସର ଆସେ, ସେତେବେଳେ ସାବଧାନ ପୂର୍ବକ ବୁଦ୍ଧି ଦ୍ୱାରା ବିଚାର କରି ରାଗ ଓ ଦ୍ୱେଷର ବଶ ନ ହେବାକୁ ଚେଷ୍ଟା କଲେ ଧୀରେ ଧୀରେ ରାଗ ଓ ଦ୍ୱେଷ କମ୍ ହୋଇ ଶେଷରେ ନଷ୍ଟ ହୋଇଯାଏ। ଏଠାରେ ବୁଦ୍ଧି ଦ୍ୱାରା ବିଚାର କରି ଇନ୍ଦ୍ରିୟମାନଙ୍କର ଭୋଗରେ ବାରମ୍ବାର ଦୁଃଖ ଓ ଦୋଷ ଦେଖି ମନରେ ସେଥିପ୍ରତି ଅରୁଚି ଜନ୍ମାଇବାର ନାମ ହେଉଛି ବୈରାଗ୍ୟ। ଦେଖନ୍ତୁ, ବୈରାଗ୍ୟ କେମିତି କୁହାଗଲା ନା ଦୁଃଖ ଅର କଷ୍ଟ ଦେଖିକି ସେମାନଙ୍କ ପ୍ରତି ବିମୁଖ ହେବା ହିଁ ବୈରାଗ୍ୟ। ଏବଂ ବ୍ୟବହାର କାଳରେ ସ୍ୱାର୍ଥ ତ୍ୟାଗ କରିବାକୁ, ଧ୍ୟାନ ସମୟରେ ମନକୁ ପରମେଶ୍ୱରଙ୍କ ଚିନ୍ତନ ଲଗାଇବାକୁ ଚେଷ୍ଟା କରିବା ଓ ମନକୁ ଭୋଗ ପ୍ରବୃତ୍ତିରୁ ହଟାଇ ପରମେଶ୍ୱରଙ୍କ ଚିନ୍ତନରେ ବାରମ୍ବାର ଲଗାଇବା ଅଭ୍ୟାସ। ମୁଁ ଏବେ କହିଲି ଆପଣଙ୍କୁ ଟିକେ ପୂର୍ବରୁ ନା, ସେଇ କଥା ଏଠି କୁହାଗଲା। ଯଦି ଆପଣମାନେ ଧ୍ୟାନ କରୁଛନ୍ତି, ଯୋଗ କରୁଛନ୍ତି, ସାଧନା କରୁଛନ୍ତି, ଭଗବାନଙ୍କ ଚିନ୍ତନ କରୁଛନ୍ତି, ଆପଣଙ୍କର ମନ ବାର ବାର ପଳାଉଛି, ବାର ବାର ଭାଗୁଛି, ବାର ବାର ଦୌଡ଼ୁଛି, ସେହି ସମୟରେ ମନକୁ ବାରମ୍ବାର ଆଣିକି ଭଗବାନଙ୍କ ଚିନ୍ତନ ଲଗାଇବା। ଆମର ମନ ଯାଉଛି, ପୁଣି ଆମେ ବାରମ୍ବାର ଜବରଦସ୍ତି ପ୍ରୟାସ କରିକି ଆଣିବା। ସେ ଯେଉଁ ବାରମ୍ବାର ଆଣି ଭଗବାନଙ୍କ ପାଖରେ ଲଗାଇବା ମନକୁ, ସେଇଟା ହେଉଛି ଆମର ନିରନ୍ତର ଅଭ୍ୟାସ। ତାପରେ କ'ଣ କଲା?
ଆଉ ଗୋଟେ ପ୍ରଶ୍ନ ଆସିଲା ନା, ଆତ୍ମା ଯଦି ସ୍ୱୟଂ ସବୁଠାରୁ ଅଧିକ ପ୍ରବଳ, ତେବେ ବୁଦ୍ଧି ଦ୍ୱାରା ମନକୁ ବଶ କରି କାମକୁ ମାରିବା ପାଇଁ ଭଗବାନ କିପରି କହୁଛନ୍ତି? ଆତ୍ମା କ'ଣ ନିଜେ କାମ ରୂପୀ ଘୋର ଶତ୍ରୁକୁ ମାରି ଦେଇପାରିବ ନାହିଁ? ଏଠି କ'ଣ କୁହାଗଲା ନା, ଯଦି ଆତ୍ମା ସବୁଠାରୁ ବଳବାନ, ଯଦି ଆତ୍ମା ସବୁଠାରୁ କ'ଣ ଶକ୍ତିମାନ, ତାହେଲେ ଆତ୍ମା କ'ଣ ନିଜେ କାମକୁ ମାରିପାରିବନି? ଏଠି ଭଗବାନ ବୁଦ୍ଧି ଦ୍ୱାରା କାମକୁ ନାଶ କରିବା ପାଇଁ କାହିଁ କହିଲେ? ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, ଯଦି ଏଠି ଆମର ଭଗବାନ କହିଛନ୍ତି ଆତ୍ମା ବଳବାନ, ଆତ୍ମା ଶକ୍ତିମାନ, ତାହେଲେ ଆତ୍ମା କାହିଁକି କାମକୁ ଜୟ କରିପାରିବ ନାହିଁ? କାହିଁକି ଆମକୁ କୁହାଗଲା ବୁଦ୍ଧି ଦ୍ୱାରା ଆମେ କାମକୁ ଜୟ କରିବା? ତାର ଉତ୍ତରରେ କ'ଣ ଲେଖା ହେଲା, ଆସନ୍ତୁ ମୁଁ ଆପଣଙ୍କୁ ଶୁଣାଉଛି। ନା, ଅବଶ୍ୟ ଆତ୍ମାର ବଳ ଅନନ୍ତ, ସେ କାମକୁ ମାରିଦେଇପାରେ। ବସ୍ତୁତଃ ଆତ୍ମାର ବଳ ଲାଭ କରି ହିଁ ସମସ୍ତେ ବଳବାନ ଓ କ୍ରିୟାଶୀଳ ହୁଅନ୍ତି। କିନ୍ତୁ ସେ ନିଜର ଅନନ୍ତ ବଳକୁ ଭୁଲି ଯାଇଛି ଓ ଯେପରି ପ୍ରବଳ ଶକ୍ତିଶାଳୀ ସମ୍ରାଟ ଅଜ୍ଞାନବଶତଃ ନିଜର ବଳକୁ ଭୁଲି ଯାଇ ନିଜ ଅପେକ୍ଷା ସର୍ବଦା ବଳହୀନ ସାମାନ୍ୟ ଚାକର ବାକରଙ୍କର ଅଧୀନ ହୋଇ ସେମାନଙ୍କର ହଁରେ ହଁ ମିଳାଇ ଦିଅନ୍ତି, ସେହିପରି ଆତ୍ମା ମଧ୍ୟ ନିଜର ବୁଦ୍ଧି ଓ ମନ ଇନ୍ଦ୍ରିୟମାନଙ୍କର ଅଧୀନ ହୋଇ ସେମାନଙ୍କର କାମ ପ୍ରେରିତ ଉଚ୍ଛୃଙ୍ଖଳପୂର୍ଣ୍ଣ ମନମୁଖୀ କାର୍ଯ୍ୟରେ ମୂକ ଅନୁମତି ଦେଇଦିଏ। ଏହାଦ୍ୱାରା ସେହି ବୁଦ୍ଧି ଓ ମନ ଇନ୍ଦ୍ରିୟମାନଙ୍କଠାରେ ଛପି ରହିଥିବା କାମ ଜୀବାତ୍ମାକୁ ବିଷୟମାନଙ୍କର ପ୍ରଲୋଭନ ଦେଖାଇ ସଂସାର ରୂପକ ଜାଲରେ ଛନ୍ଦି ଦିଏ। ଏଠି କ'ଣ କୁହାଗଲା ନା, ଆମେ କହୁଛନ୍ତି ଆତ୍ମା ବଳବାନ, ହଁ ଠିକ୍ ଅଛି, କିନ୍ତୁ ଏଠି ଆତ୍ମା ନିଜର ଶକ୍ତି ଭୁଲି ଯାଇଛି। କେମିତି ନା, ବାରମ୍ବାର ଯେଉଁ ମନ ଓ ବୁଦ୍ଧି ଦ୍ୱାରା ସେମାନେ କ'ଣ କରିଛନ୍ତି, ଆତ୍ମାକୁ ଗୋଟେ ବଶରେ ରଖିଛନ୍ତି। ଯେମିତି ଯେତେବେଳେ ପ୍ରଭୁ ହନୁମାନ ତାଙ୍କର ବଳ ଶକ୍ତି ଭୁଲି ଯାଇଥିଲେ, ଆଉ ତାଙ୍କୁ ଜାମ୍ବବାନ ତାଙ୍କର ଶକ୍ତି ଯେତେବେଳେ ମନେ ପକାଇଦେଲେ, ସେ ପୁଣି ଶକ୍ତିଶାଳୀ ହେଇଗଲେ। ସେଇଭଳିଆ ଆମର କ'ଣ, ଆମର ଆତ୍ମା ସବୁଠୁ ଶକ୍ତିଶାଳୀ, ଆମର ଆତ୍ମା ହେଉଛି ଶକ୍ତିମାନ, କିନ୍ତୁ ସେ ତାର ବଳ ଭୁଲି ଯାଇଛି, ତାର ଶକ୍ତି ଭୁଲି ଯାଇଛି। ସେଇଥିପାଇଁ ସେ ମନ ବୁଦ୍ଧି ଦ୍ୱାରା ପରିଚାଳିତ ହୋଇଯାଏ। ତାପରେ ଯଦି ଆତ୍ମା ନିଜର ସ୍ୱରୂପକୁ ବୁଝି, ନିଜର ଶକ୍ତିକୁ ଚିହ୍ନି ବୁଦ୍ଧି ଓ ମନ ଇନ୍ଦ୍ରିୟମାନଙ୍କୁ ସଂଯତ କରିଦେବ ଏବଂ ସେମାନଙ୍କୁ ମନ ଇଚ୍ଛା କାର୍ଯ୍ୟ କରିବାର ଅନୁମତି ନ ଦେଇ ଚୋରଙ୍କ ପରି ଛପି ବସିଥିବା କାମକୁ ବଳପୂର୍ବକ ଦୂର କରିଦେବାକୁ ଆଜ୍ଞା ଦେବ, ତେବେ ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ଶକ୍ତି ନାହିଁ ଯେ ସେମାନେ ତାହା ଅନ୍ୟାନ୍ୟ କରିପାରିବେ ଓ କାମର ସାମର୍ଥ୍ୟ ନାହିଁ ଯେ ସେ କ୍ଷଣକ ପାଇଁ ମଧ୍ୟ ତିଷ୍ଠି ପାରିବ। ସତରେ ଏହା ଏକ ଆଶ୍ଚର୍ଯ୍ୟର କଥା ଯେ ଆତ୍ମା ଦ୍ୱାରା ସତ୍ତା ସ୍ଫୂର୍ତ୍ତି ଓ ଶକ୍ତି ପାଇ ତାହାରି ବଳରେ ବଳିୟାନ ହୋଇ ସେମାନେ ତାହାକୁ ଦବାଇ ରଖି ନିଜର ମନ ଇଚ୍ଛା କାମ କରୁଛନ୍ତି। ଅତଏବ ଆତ୍ମା ନିଜର ସ୍ୱରୂପ ଓ ଶକ୍ତିକୁ ଚିହ୍ନି ବୁଦ୍ଧି, ମନ, ଇନ୍ଦ୍ରିୟମାନଙ୍କୁ ବଶ କରିବା ଆବଶ୍ୟକ। କାମ ଏମାନଙ୍କ ଆଶ୍ରୟରେ ରହେ ଓ ଏମାନେ ଉଚ୍ଛୃଙ୍ଖଳ ହୁଅନ୍ତି। ତେଣୁ ଏମାନଙ୍କୁ ବଶ କରିଦେଲେ କାମ ସହଜରେ ମରିଯିବ। କାମକୁ ମାରିବା ନିମନ୍ତେ ଅକ୍ରିୟ ଆତ୍ମା ପାଇଁ ବସ୍ତୁତ ଏହା ହିଁ ଉପାୟ। ତେଣୁ ବୁଦ୍ଧି ଦ୍ୱାରା ମନକୁ ବଶ କରି କାମକୁ ମାରିବାକୁ କୁହାଯାଇଛି। ବୁଦ୍ଧି ଦ୍ୱାରା ମନକୁ ବଶ କରି କାମକୁ ମାରିବା କଥା କୁହାଯାଇଛି। ଏଠି ପୁଣି ଆଉ ଗୋଟେ ପ୍ରଶ୍ନ ଆସିଲା ନା, କାମ ରୂପକ ଶତ୍ରୁକୁ ଦୁର୍ଜୟ ବୋଲି କହିବାର ଅଭିପ୍ରାୟ କ'ଣ? କାହିଁକି ଦୁର୍ଜୟ କୁହାଯାଉଛି ନା, କାମ ବସ୍ତୁତ କୌଣସି ବଳ ନାହିଁ, କାମ ବସ୍ତୁତ କୌଣସି ବଳ ନାହିଁ। ଆତ୍ମାର ବଳରେ ବଳବାନ ହୋଇଥିବା ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ମଧ୍ୟରେ ରହିବାକୁ ସ୍ଥାନ ପାଉଥିବାରୁ ସେ ହିଁ ସେମାନଙ୍କ ବଳରେ ବଳିୟାନ ହୋଇଥାଏ। କାମର କୌଣସି ବଳ ନାହିଁ, କାମ ମନ ଓ ବୁଦ୍ଧିଙ୍କର ବଳରେ ବଳିୟାନ ହୋଇଥାଏ। ପୁଣି ଯେ ପର୍ଯ୍ୟନ୍ତ ବୁଦ୍ଧି, ମନ, ଇନ୍ଦ୍ରିୟ ନିଜର ବଶରେ ନାହାନ୍ତି, ଯେ ପର୍ଯ୍ୟନ୍ତ ବୁଦ୍ଧି, ମନ, ଇନ୍ଦ୍ରିୟ ନିଜର ବଶରେ ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ ଆତ୍ମାର ବଳ କାମକୁ ମିଳୁଥାଏ। ଯେଉଁ ପର୍ଯ୍ୟନ୍ତ ବୁଦ୍ଧି ଆଉ ମନ ନିଜର ବଶରେ ନାହାନ୍ତି, ସେ ପର୍ଯ୍ୟନ୍ତ ଆତ୍ମାର ବଳ କାମକୁ ମିଳେ ଆଉ କାମ ବଳିୟାନ ହୋଇଯାଏ। ତେଣୁ କାମ ଅତ୍ୟନ୍ତ ପ୍ରବଳ ବୋଲି ମନେ ହୁଏ ଏବଂ ସେଥିପାଇଁ ତାକୁ ଦୁର୍ଜୟ ବୋଲି କୁହାଯାଇଛି। କିନ୍ତୁ କାମର ଏହି ପ୍ରବଳତା କେବଳ ସେ ପର୍ଯ୍ୟନ୍ତ ରହେ ଯେ ପର୍ଯ୍ୟନ୍ତ ଆତ୍ମା ନିଜର ସ୍ୱରୂପକୁ ଚିହ୍ନି ବୁଦ୍ଧି ଓ ମନ ଇନ୍ଦ୍ରିୟମାନଙ୍କୁ ନିଜର ବଶ କରିନଥାଏ। କାମ ସେ ପର୍ଯ୍ୟନ୍ତ ଶକ୍ତିମାନ ଥାଏ, କାମ ସେ ପର୍ଯ୍ୟନ୍ତ ବଳିୟାନ ଥାଏ, ଯେ ପର୍ଯ୍ୟନ୍ତ ଆତ୍ମା ନିଜର ସ୍ୱରୂପକୁ ନ ଚିହ୍ନି, ଆତ୍ମା ନିଜର ଶକ୍ତିକୁ ନ ଜାଣି ମନ ଆଉ ବୁଦ୍ଧିକୁ ନିୟନ୍ତ୍ରଣ ନ କରେ, ସେ ପର୍ଯ୍ୟନ୍ତ କାମ ବଳିୟାନ ଥାଏ। ଯେତେବେଳେ ଆତ୍ମା ନିଜର ସ୍ୱରୂପକୁ ଜାଣିପାରିବ, ଯେତେବେଳେ ଆତ୍ମା ନିଜର ଶକ୍ତିକି ଚିହ୍ନି ପାରିବ ଆଉ ମନ ବୁଦ୍ଧିକି ନିୟନ୍ତ୍ରଣ କରିବ, ସେ ପର୍ଯ୍ୟନ୍ତ ଆତ୍ମା ଯେଉଁ ସେ ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଲାଷ୍ଟ ପ୍ରଶ୍ନ ଗୋଟେ ଅଛି, ଏଠାରେ ମହାବାହୁ ସମ୍ବୋଧନ କେଉଁ ଅଭିପ୍ରାୟ କୁହାଯାଇଛି ନା, ମହାବାହୁ ଶବ୍ଦ ବିଶାଳ ଭୁଜଯୁକ୍ତ ବଳିୟାନଙ୍କର ବାଚକ ଏବଂ ଏହା ହିଁ ଶୌର୍ଯ୍ୟ ସୂଚକ ଶବ୍ଦ। ଭଗବାନ ଶ୍ରୀକୃଷ୍ଣ କାମକୁ ଦୁର୍ଜୟ ବୋଲି କହି ତାହାକୁ ମାରିବାର ଆଜ୍ଞା ଦେବାବେଳେ ଅର୍ଜୁନକୁ ମହାବାହୁ ବୋଲି ସମ୍ବୋଧନ କରି ତାକୁ ଆତ୍ମାର ଅତ୍ୟନ୍ତ ବଳ ବିଷୟରେ ସ୍ମରଣ କରାଇ ଦେଉଛନ୍ତି। ଯେମିତି ଭଗବାନ ହନୁମାନଙ୍କୁ ଯେତେବେଳେ ହନୁମାନଙ୍କର ବଳ ହନୁମାନ ନିଜେ ଭୁଲି ଯାଇଥିଲେ, ସମୁଦ୍ର କୂଳରେ ଠିଆ ହେଇକି କହୁଛନ୍ତି, ମୁଁ ସମୁଦ୍ରକୁ କେମିତି ଡେଇଁକି ଯିବି, ମୋର ବଳ ନାହିଁ, ମୋର ଶକ୍ତି ନାହିଁ। ଜାମ୍ବବାନ ତାଙ୍କୁ ମନେ ପକାଇ ଦେଇଛନ୍ତି ତାଙ୍କ ଶକ୍ତି। ଜାମ୍ବବାନ ତାଙ୍କର ଶକ୍ତି ତାଙ୍କୁ ବୁଝେଇ ଦେଇଛନ୍ତି ଆଉ ହନୁମାନ ଗୋଟିଏ ଡିଆଁରେ ଯାଇକି ଲଙ୍କାରେ ପହଞ୍ଚନ୍ତି। ସେଇଭଳିଆ ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ଆତ୍ମା ବଳ ବିଷୟରେ ବୁଝାଉଛନ୍ତି, ତାଙ୍କର ଆତ୍ମାର ଶକ୍ତି ବିଷୟରେ ଜ୍ଞାନ ଦେଉଛନ୍ତି ଆଉ ତାଙ୍କ ଶକ୍ତିକୁ ମନେ ପକାଇ ଦେଉଛନ୍ତି। ତାପରେ ସ୍ମରଣ କରାଇ ଦେଉଛନ୍ତି ଏବଂ ସଙ୍ଗେ ସଙ୍ଗେ ସୂଚାଇ ଦେଉଛନ୍ତି, ମୁଁ ସମସ୍ତ ଅନନ୍ତ ଅଚିନ୍ତ୍ୟ ଦିବ୍ୟ ଶକ୍ତିମାନଙ୍କର ଅନନ୍ତ ଭଣ୍ଡାର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ଶକ୍ତିର କ୍ଷୁଦ୍ରାଦପି କ୍ଷୁଦ୍ର ଅଂଶ ପାଇ ଦେବତା ଲୋକମାନେ ସମସ୍ତ ବିଶ୍ୱ ସଞ୍ଚାଳନ କରନ୍ତି ଏବଂ ମୋ ଶକ୍ତିର ଅତ୍ୟନ୍ତ କ୍ଷୁଦ୍ର ଅଂଶଟିଏ ପାଇ ମଧ୍ୟ ଜୀବ ଅନନ୍ତ ଶକ୍ତିଯୁକ୍ତ ହୋଇପାରେ। ସେଇ ଦିବ୍ୟ ଶକ୍ତି ଭଣ୍ଡାର ସ୍ୱୟଂ ମୁଁ ଯେତେବେଳେ ତୁମକୁ କାମକୁ ମାରିବାର ସମସ୍ତ ଶକ୍ତି ସମ୍ପନ୍ନ ଭାବି ଆଜ୍ଞା ଦେଉଛି, ସେତେବେଳେ କାମ ଯେତେ ବଡ଼ ଦୁର୍ଜୟ ଓ ଦୁଃସନ୍ଧ ଶତ୍ରୁ ହୋଇଥାଉ ନା କାହିଁ, ତୁମେ ଅତି ସହଜରେ ତାକୁ ମାରିଦେଇ ତା ଉପରେ ବିଜୟ ଲାଭ କର। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ତୁମେ କାମକୁ ଜୟ କର, ମୁଁ ତୁମକୁ ଶକ୍ତି ଦେଉଛି, କାମକୁ ସମ୍ପୂର୍ଣ୍ଣ ଭାବେ ନାଶ କର। ଆଜି ଆମେ ପଢ଼ୁଥିଲେ ଗୋଟିଏ ଶ୍ଳୋକ ଆଉ ସେଇ ଶ୍ଳୋକ ଆମର ସରିଯାଇଛି। ଆଜି ଆମର ତୃତୀୟ ଅଧ୍ୟାୟର ସମାପ୍ତି ହେଇଛି ଗୀତାରେ। ଆମେ ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବା। ତ ବର୍ତ୍ତମାନ ସମୟ ଇଶାରା କଲାଣି, ଏବେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା କାଲି ସକାଳେ ଚତୁର୍ଥ ଅଧ୍ୟାୟର 1 ନମ୍ବର ଶ୍ଳୋକ ସହିତ। ପୁଣି ଆପଣଙ୍କୁ ଶୁଣେଇବି, ପୁଣି ଆମେ ଗୀତା ଜ୍ଞାନ ପଢ଼ିବା। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।